କାଲି ତ ସେଇ ଆସିକି କବାଟ ଦେଇକି ବନ୍ଦ କରିକିନା ଘର ରୁମ୍ ଭିତରେ ପଶିଗଲେ। ତାପରେ ଆମେ ଡାକିଲାରୁ ଶୁଣିଲେନି କି ଭାତ ଖାଇବା ପାଇଁ ଡାକୁଛୁ ଆମେ ଶୁଣିଲେନି। ଆସିକି ରୁମ୍ରେ ଶବ୍ଦ ହେଇଛି, ଆମକୁ ଦେଖିଲା ବେଳକୁ ଠିଆ ହେଇଛନ୍ତି। କଷ୍ଟ ହେଇଛି ବୋଧେ, ଖୋଲି ଦେଇକିନା ଠିଆ ହେଇଛନ୍ତି। କବାଟ ବାଡ଼େଇକି ଡାକୁଛୁ ଆମେ ସ୍ତ୍ରୀ ଲୋକ 2 ଜଣ, କିସ କରିବା ବି, କେହି ବି ନାହାନ୍ତି, ବିଲକୁ ପଳେଇଛନ୍ତି ଖୁଡ଼ୁତାଶୁର ହେରିକା ସବୁ। ଡାକୁଛୁ କବାଟ ବାଡ଼େଇକିନା, ଶୁଣି ନାହାନ୍ତି କି କାହାକୁ କିଛି ଜବାବ ବି ଦେଉନାହାନ୍ତି।
ଉଡ଼ିଗଲା ପ୍ରଜାପତି ମଝି ଆକାଶରେ, ଦୀପୁ ସଙ୍ଗେ ମାମୁନି ରହେ ମହା ଆନନ୍ଦରେ। ନୀଡ଼ ରଚେ ମାମୁନି ସହ ଦୀପୁ ଏଇଠାରୁ, ଆଶୀର୍ବାଦ ଲଢ଼ି ଗୁରୁଜନମାନଙ୍କଠାରୁ। ଦେଖିଲେ ତ, କାନ୍ଥରୁ ଏବେ ଯାଏ ବି ଉଠିନାହିଁ ବାହାଘର ଶୁଭେଚ୍ଛା ବ୍ୟାନର। ଏଇ ଏବେ ଏବେ ତ ବାହାଘର ହେଇଥିଲା, ଆଉ ଘରକୁ ଆସିଥିଲା ନୂଆ ବୋହୂ। ହେଲେ ଏଇ ହସ ଖୁସି ବେଶୀ ଦିନ ରହିଲାନି। କାହାର କେଜାଣି ନଜର ଲାଗିଗଲା, ଦୀପୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା ମାମୁନିର ହାତ। ହଁ ଆଜ୍ଞା, ଏମାନଙ୍କ ଏ ବାହାଘର ବେଶୀ ଦିନ ଗଲାନି। ମାମୁନିକୁ ଛାଡ଼ି ଚାଲିଗଲା ଦୀପୁ। ଜୀବନକୁ ନୂଆ କରି ଆରମ୍ଭ କରିବା ପୂର୍ବରୁ ଏମାନଙ୍କ ଜୀବନରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଏ ମା ନିଜକୁ ସମ୍ଭାଳି ପାରୁନି। ଦେଖୁନାହାନ୍ତି, ଦୀପୁ ଦୀପୁ କହି କେମିତି ରାହ ଛାଡ଼ି କାନ୍ଦୁଛି। ମଝିରେ ମଝିରେ କହିଦେଉଛି, ଦୀପୁରେ, ତୁ କାହିଁକି ଏମିତି କଲୁ? କ'ଣ ପାଇଁ କଲୁ? ତୋର କ'ଣ ତୋ ମା କଥା ମନେ ପଡ଼ିଲାନି? ନୂଆ କରି ବଧୂ ବେଶରେ ସଜାଇ ଆଣିଥିବା ତୋର ସେଇ ସ୍ତ୍ରୀ କଥା ମନେ ପଡ଼ିଲାନି? କାହିଁକିରେ ତୁ ଏମିତି କଲୁ? ତୋ ବାପା ତ ମାସେ ତଳେ ଚାଲିଗଲେ, ଏବେ ତୁ ଚାଲିଗଲୁ। କାହିଁକିରେ ଦୀପୁ? ଏବେ କେମିତି ବଞ୍ଚିବୁ? ସେ ନୂଆ ବୋହୂଟାର କ'ଣ ହେବ? ସେ ତ ଏଇ କେଇଦିନ ହେବ ବଧୂ ସାଜିଥିଲା। ମଥାରେ ତାର ସିନ୍ଦୁର ଦାଉ ଦାଉ ହେଇ ଜଳୁଛି। ସେ କେମିତି ରହିବ ରେ? ତୁ କାହିଁକି ଏମିତି କଲୁ? ଏଇଆ କହି ଦୀପୁ ଦୀପୁ କହି ଚେତା ହରାଉଥାନ୍ତି ମା। ପାଟି ପଡ଼ିଯାଉଥାଏ। ମା ଜମା ବି ଗ୍ରହଣ କରିପାରୁନି ତା ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି ଛାଡ଼ି ଚାଲିଯାଇଛି ଅଫେରା ରାଇଜକୁ।
ତାକୁ ଡାକିଥିଲେ, ମୋ ଛୁଆ ଗଲା, 2 ଘଣ୍ଟା କାତୁର ରହିଛି। ମୁଁ ତାକୁ ମନା କରୁଛୁ, ଛୁଆ ଯାନି, ଆଉ ତୋ ଭାଇ ଆସୁ, ବ୍ୟାଙ୍କ ଯାଇଛି, ଆସିନି ବୁଝିବା। 2 ଘଣ୍ଟା ରହିଲା, ଆସିବନି କିସ କହିଲେ। ମୋତେ ଏଇ ଝରକା ପାଖକୁ ଆଣି କହିଲା, ବୋଉ ମୋତେ ବେଜିତ କଲେ। ମୁଁ କହିଲି, ହଁ କରନ୍ତୁ, ତୋ ଭାଇ ଆସୁ ବୁଝିବ। ଆଉ କିଛି ମୋ ଛୁଆ କହିନାହିଁ ଲୋ ମା। ସେ ପଇସା କଥା କହିଲା, ସୁଧ ପଇସା ଆସି ନେବେ। ମୁଁ ସୁଧ ପଇସା ଲିପୁ ଆସୁ ବୁଝିବ, ତୁ ଟେନସନ୍ ନେନି, ଖାଇ ପିଇ ଘର ରହ ଦିଦି। ଆଉ କିଛି କହିନି ମୋ ଛୁଆ।
କେତେ ଟଙ୍କା ଆଣିଥିଲେ ସେ?
10,000।
ଯେ କେବେ ଆଣିଥିଲେ, କ'ଣ ଆଣିଥିଲେ?
ସେ ବାହାଘର ଟାଇମ୍ରେ ଆଣିଥିଲା ସିଏ।
କେତେ ଥର ଆପଣଙ୍କ ଘରକୁ ସେ ଆସିଥିଲେ, ମାନେ ପଇସା ପାଇଁ କେତେ ଥର ଆସିଥିଲେ କହିବା ପାଇଁ?
ହଁ, 3-4 ଥର ଆସିଥିଲେ, ସକାଳୁ ଆସିକି ବଞ୍ଚି।
ଘରେ କିଛି ସେମିତି ଆପଣଙ୍କୁ?
ନା, ଘର ମୋ ବୋଉ କିଛି କହିନି, ମୁଁ ବି କିଛି କହିନି।
ନା, ଯାହା ପାଖରୁ ପଇସା ଆଣିଥିଲେ ସେ କିଛି ପାଟିତୁଣ୍ଡ ଘରେ କରୁଥିଲେ?
ନା, ଘର ସିଏ ତା ପାଖରେ କହୁଥିଲା, ମୁଁ ଶୁଣି ନାହିଁ। ସିଏ ଆସି ଖାଲି ମୋତେ କହିଲା, ବୋଉ ମୋତେ ବେଜିତ କରୁଛନ୍ତି। ମାନେ କିସ ବେଜିତି? ଆଉ କିଛି କହିଲାନି। କିସ ତାଙ୍କର କହିଛନ୍ତି ସିଏ ଜାଣି।
ଯାହା ପାଖରୁ ପଇସା ଆଣିଥିଲେ ସିଏ ଆଗରୁ ଏମିତି ସୁଧ କାରବାର କରନ୍ତି?
ହଁ, ଆଗରୁ କରେବି ସିଏ।
ସୁଧ ଟଙ୍କା ପାଇଁ ଆଜି ଏ ମା ତାର ପୁଅକୁ ହରାଇ ବସିଛି। ଗୋଟେ ନବବଧୂ ମଥାରୁ ସିନ୍ଦୁର ପୋଛି ହୋଇଯାଇଛି। ତେବେ କହିବାକୁ ଚାହିଁବୁ ଯେ ନିଜ ବାହାଘର ସମୟରେ ସ୍ଥାନୀୟ ଅଞ୍ଚଳରୁ ଜଣେ ମହିଳାଙ୍କ ନିକଟରୁ 10,000 ଟଙ୍କା 5% ସୁଧରେ ଆଣିଥିଲେ ଦୀପୁ। ହେଲେ ଟଙ୍କା ଶୁଝିବାରେ ବିଳମ୍ବ ହେବାରୁ ଉକ୍ତ ମହିଳା ଘରକୁ ଡାକି ଦୀପୁଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କଲେ। ଯେଉଁ ଅସମ୍ମାନକୁ ସହିପାରିଲେନି ଦୀପୁ, ଥରଟେ ବି କାହା କଥା ନ ଭାବି ନିଜେ ନେଇଗଲେ ନିଷ୍ପତ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଡିବାସାହି ଗାଁରେ। ଡିବାସାହି ଗାଁର ଦୀପକ ପାତ୍ର ଗତ ମାର୍ଚ୍ଚ 10 ତାରିଖରେ ବିବାହ କରିଥିଲେ। ନିଜ ବିବାହ ସମୟରେ ସେ କପ୍ତିପଦାର ଜଣେ ମହିଳାଙ୍କଠାରୁ 10,000 ଟଙ୍କା 5% ସୁଧରେ ଆଣିଥିଲେ। ବାହାଘର ପରେ ସେ ନିଜ କର୍ମସ୍ଥଳୀ ଚେନ୍ନାଇ ଚାଲି ଯାଇଥିଲେ। କିନ୍ତୁ ଏକ ମାସ ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ଖବର ପାଇ ସେ ଘରକୁ ଆସିଥିଲେ।
ଗତକାଲି ସେ ପୁଣି ଚେନ୍ନାଇ ଫେରିଯିବାକୁ ପ୍ରସ୍ତୁତି କରିସାରିଥିଲେ। ବ୍ୟାଗ୍ ବି ପ୍ୟାକ୍ ସରିଥିଲା ଦେଖନ୍ତୁ। ହେଲେ ତା ପୂର୍ବରୁ ଘଟିଗଲା ଏମିତି ଏକ ଅଘଟଣ।
କାଲି ତ ସେଇ ଆସିକି କବାଟ ଦେଇକି ବନ୍ଦ କରିକିନା ଘର ରୁମ୍ ଭିତରେ ପଶିଗଲେ। ତାପରେ ଆମେ ଡାକିଲାରୁ ଶୁଣିଲେନି କି ଭାତ ଖାଇବା ପାଇଁ ଡାକୁଛୁ ଆମେ ଶୁଣିଲେନି। ଆସିକି ରୁମ୍ରେ ଶବ୍ଦ ହେଇଛି ଆମକୁ, ଦେଖିଲା ବେଳକୁ ଠିଆ ହେଇଛନ୍ତି। କଷ୍ଟ ହେଇଛି ବୋଧେ, ଖୋଲି ଦେଇକିନା ଠିଆ ହେଇଛନ୍ତି। କବାଟ ବାଡ଼େଇକି ଡାକୁଛୁ ଆମେ ସ୍ତ୍ରୀ ଲୋକ 2 ଜଣ, କିସ କରିବା ବି, କେହି ବି ନାହାନ୍ତି, ବିଲକୁ ପଳେଇଛନ୍ତି ଖୁର୍ତ୍ତା ସୁରକ୍ଷା ସବୁ। ଡାକୁଛୁ କବାଟ ବାଡ଼େଇକିନା, ଶୁଣି ନାହାନ୍ତି କି କାହାକୁ କିଛି ଜବାବ ବି ଦେଉନାହାନ୍ତି। ସେ କ'ଣ ସେ ଯେଉଁ ଘରକୁ ଯାଇଥିଲେ, ତାଙ୍କ ଘରକୁ ଆସିଲା ପରେ ଟେନସନ୍ ହେଇକି ଆସୁଛନ୍ତି ସିଆଡ଼ୁ ରାଗିକି। ଆମେ ଯାହା କହିଲା ବେଳକୁ ଆମ ଉପରେ ରାଗୁଛନ୍ତି। ସେ ଫୋନ୍ କରିକି ପୁରା ଡକେଇଲେ। ସେ ପଇସା, ସୁଧ ପଇସା, କାଲି ତାଙ୍କର କ'ଣ ଫଣ୍ଡ ବାରି ନା କ'ଣ ଥିଲା, ସୁଧ ପଇସା 3-4 ମାସ ହେଇଗଲାଣି, ସେଇଥିପାଇଁ ତାଙ୍କୁ ଡକେଇଥିଲେ। ସେଠି ତ କ'ଣ ହେଲା ଆମେ ଜାଣିନେ, କିନ୍ତୁ ଘରକୁ ଆସିକି କହିଲେ ମୋତେ ଲୋକଙ୍କ ଆଗରେ ବେଜିତ କଲେ। ଆଉ ତେଲ ଟାଙ୍କି ପାଖରେ ବି ଅଟକେଇକିନା ତାଙ୍କ ପୁଅ କହିଛନ୍ତି ଯେ ଆଉ ଘରକୁ ଯିବୁ, ମା କ'ଣ କଥା ହେବ କ'ଣ କହିଛନ୍ତି। ଆସିକି ମନ ଦୁଃଖ କରିକି କହିଲେ ବୋଉ ଚାଲ ଯିବା ତାଙ୍କ ଘରକୁ। ବୋଉ ଝିଅକୁ ମନା କଲେ, ମୁଁ ଯିମିନି, ଲିପୁ ଆସନ୍ତୁ କଥା ହେବେ। ତାପରେ ଏକା ଗଲେ, ଏକା ଯାଇକିନା କ'ଣ ହେଇଛି ସେଇଟା ଆମେ ଜାଣିନୁ ଠିକ୍ସେ। ଖାଲି କହିଲେ ଆସିକି ଖରାପ ବ୍ୟବହାର କଲେ ମୋତେ ଆଉ ବେଜିତ କଲେ।
କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।